ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିର ଖବର ସମ୍ବାଦରେ ବହୁତ ଭଲ ଅପଡ଼େଟ୍ଟିଏ ଆସିଛି ଆପଣମାନଙ୍କ ପାଇଁ। କ'ଣ ଲେଖା ହେଇଛି ନା, ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ। ଆପଣମାନେ ଯେଉଁ ଅନିୟମିତ ଥିଲେ, ହେଲା, ଏବେ ଆରମ୍ଭ ହୋଇଗଲା ନିୟମିତ। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ଆର୍ଟିକେଲଟିଏ ପଢ଼ି ଦେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ହେଡ଼ଲାଇନ୍ ପୁଣି ଥରେ କ'ଣ ଲେଖାଛି? ଉପକୃତ ହେବେ 18,000ରୁ ଅଧିକ, ନ୍ୟାସନାଲ୍ ପେରୋଲ୍ ବି ଲାଗୁ ହେବ ପିଲେ। ଦେଖନ୍ତୁ, ଭୁବନେଶ୍ୱର, ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଅନୁସାରେ ସାଧାରଣ ପ୍ରଶାସନ ବିଭାଗର ଓଡ଼ିଶା ଗ୍ରୁପ୍ ବି ପଦବୀ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 ଅନ୍ତର୍ଗତ ଯେଉଁ ଶିକ୍ଷକମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କ ଚାକିରି ଓଡ଼ିଶା ଗ୍ରୁପ୍ ବି ସି ଡି ପଦବୀ ଉଚ୍ଛେଦ ଓ ସ୍ୱତନ୍ତ୍ର ପ୍ରାବଧାନ ନିୟମ 2022 ଆଧାରରେ ନିୟମିତ ହେବ। ଶିକ୍ଷକମାନଙ୍କ ନିଯୁକ୍ତି ବର୍ଷ ଓ ମେଧାବୀ ତାଲିକା ଅନୁସାରେ ସେମାନଙ୍କର ବରିଷ୍ଠତା ବିବେଚନା କରାଯିବ। ସେହିପରି ଯେଉଁ ଶିକ୍ଷକମାନେ ଓଡ଼ିଶା ଗ୍ରୁପ୍ ବି ପଦବୀ ରୁଲ୍ସ 2013 ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ ତଥା ସେମାନେ ଏହି ରୁଲ୍ସ ବିଜ୍ଞପ୍ତି ଜାରି ହେବା ପୂର୍ବରୁ 6 ବର୍ଷ ଚାକିରି ପୂରଣ କରିନଥିଲେ, ସେମାନଙ୍କ ଚାକିରିର ନିୟମିତ ଅବଧି ଗଣଶିକ୍ଷା ବିଭାଗର 2008 2011 ମସିହା ବିଜ୍ଞପ୍ତି ଆଧାରରେ ବିବେଚନା କରାଯିବ। ORV ନିୟମକୁ ପାଳନ କରି ଏହି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ନିୟମିତ କରାଯିବ। ଏନେଇ ସ୍ୱତନ୍ତ୍ର ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ଗାଇଡ଼ଲାଇନ୍ସ ଓ SOP ଜାରି ହେବ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଓ ଓଡ଼ିଶା ସରକାରୀ ହାଇସ୍କୁଲ CBT ସଂଘର ଆହ୍ୱାନରେ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଏପ୍ରିଲ 1ରେ ରାଜରାସ୍ତାକୁ ଓହ୍ଲାଇଥିଲେ। 13 ଦିନ ଧରି ଗାନ୍ଧୀମାର୍ଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ସହ ସାମୂହିକ ଧାରଣାରେ ବସି ରହିଥିଲେ। ଗଣଶିକ୍ଷା ବିଭାଗର ଅବହେଳା ବିରୋଧରେ ପ୍ରତିବାଦ କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ସହ ବାରମ୍ବାର ଆଲୋଚନା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଥିଲେ। ଯେଉଁଥିପାଇଁ ରାଜ୍ୟ ସରକାର ବାଧ୍ୟ ହୋଇ ଆଜି ସନ୍ଧ୍ୟାରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ସରକାର ପ୍ରତିଶ୍ରୁତି ରକ୍ଷା କରି ନିୟମିତ ନିର୍ଦ୍ଦେଶନାମା ପ୍ରକାଶିତ କରିଥିବାରୁ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସଭାପତି ପଞ୍ଚାନନ ଜେନା, ସମ୍ପାଦକ ସତ୍ୟଭୂଷଣ ତରାଇ ପ୍ରମୁଖ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟର CBT ଶିକ୍ଷକ ସଂଘ ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ବିଜୟ ମଲ୍ଲ, ଶୁଭଜିତ ପ୍ରତିହାରୀ, ଆବାହକ ମନୋଜ କୁମାର ଜେନା, ମହାସଚିବ ଦେବାଶିଷ ଜେନା, ସଭାପତି ରାଜେନ୍ଦ୍ର ମଲ୍ଲିକ, ସମ୍ପାଦକ ଦେବରାଜ ସାହୁ ପ୍ରମୁଖ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ପ୍ରାୟ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଓଡ଼ିଶା ଟିଚର୍ସ ଫେଡେରେସନ୍ ପ୍ରଭାବରେ ଜୟଦେବ ଏହି ନିଷ୍ପତ୍ତିକୁ ଐତିହାସିକ କହିଛନ୍ତି। ତାହେଲେ ଆପଣମାନଙ୍କ ପାଇଁ ବହୁତ ଖୁସିର ଖବର ଆସିଲା। ତାହେଲେ ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଟିକେ ପ୍ରସାଦ ବି ଲଗେଇଦେବେ, ହେଲା। ଯଦି ସେତିକି ବି ଯାଇପାରିବେନି, ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ ଯେ ବହୁତ ବର୍ଷ ବର୍ଷ ଧରି ଯେଉଁ ଲଢ଼ାଇ ଚାଲିଥିଲା, ଭଗବାନ ବର୍ତ୍ତମାନ ଦୁଃଖ ଶୁଣିଦେଲେଣି। ତାହେଲେ ରହୁଛି ଶିକ୍ଷକମାନେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଇଁ ନୂଆ ଆର୍ଟିକେଲ ଆସିବ, ସେତିକି ସମୟ ପାଇଁ ମୁଁ ବିଶ୍ରାମ ନେଉଛି। Thank you,